ମୁକେଶ ମହାଲିଙ୍ଗଙ୍କୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ବୈଜ୍ଞାନିକରୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ଦୁଇଥରର ଲୋଇସିଙ୍ଗା ବିଧାୟକ। ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି ମୁକେଶ ମହାଲିଙ୍ଗ। ତେବେ ସ୍ୱାସ୍ଥ୍ୟ ବିଭାଗରେ ଅନେକ ଚ୍ୟାଲେଞ୍ଜ ରହିଛି ତାଙ୍କ ପାଇଁ। ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା, ଜନସାଧାରଣଙ୍କୁ ସହଜ ଏବଂ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇବା, ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଡାକ୍ତର ନିଯୁକ୍ତି ଏବଂ ବିଏସ୍କେୱାଇ ବଦଳରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରି ସମସ୍ତଙ୍କ ନିକଟରେ ପହଞ୍ଚାଇବା ଭଳି ବଡ଼ ଚ୍ୟାଲେଞ୍ଜ ରହିଛି। ଏହା ସହିତ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାବେ ତାଙ୍କ ପାଖରେ ରହିଛି ସଂସଦୀୟ ବ୍ୟାପାର ଏବଂ IT department. ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ମୁକେଶ ମହାଲିଙ୍ଗଙ୍କ ପାଖରେ ବି ଗୁରୁ ଦାୟିତ୍ୱ ଆମେ କହିବା, ଏଠି ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ମିଳିଛି ଏବଂ ସ୍ୱାସ୍ଥ୍ୟ ବିଭାଗରେ ବିଗତ ଦିନମାନଙ୍କରେ, ବିଗତ ସରକାରଙ୍କ ସମୟରେ କିଭଳି ଭାବରେ ବ୍ୟାପକ ପରିବର୍ତ୍ତନ ଆମେ ଦେଖିଛେ, ଚିକିତ୍ସା ସୁବିଧା ଲୋକ କେମିତି ପାଉଥିଲେ ଆମେ ଦେଖିଛେ, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ଆହୁରି କିଭଳି ଭାବରେ ଚିକିତ୍ସା ସୁବିଧାକୁ ଲୋକଙ୍କ ପାଇଁ ଉପଲବ୍ଧ କରାଯାଇପାରିବ, ଇଏ ଗୋଟିଏ ନୂଆ ଚ୍ୟାଲେଞ୍ଜ ରହିବ ମୁକେଶ ମହାଲିଙ୍ଗଙ୍କ ପାଖରେ।
ହଁ, ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ବଲାଙ୍ଗୀର ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ମୁକେଶ ମହାଲିଙ୍ଗ, ଦୁଇ ଦୁଇ ଥରର ବିଧାୟକ, ତାଙ୍କୁ ଏବେ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯାଇଛି। ଏବଂ ଯଦି କହିବା ସେ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ବୈଦ୍ୟୁତିକ ଓ ସୂଚନା ବୈଷୟିକ ଏ ବିଭାଗର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି। ଏବଂ ସ୍ୱାସ୍ଥ୍ୟ କଥା ଯଦି କହିବା, ଓଡ଼ିଶାରେ ଗୋଟିଏ ପ୍ରକାର ସ୍ୱାସ୍ଥ୍ୟ ବିଭାଗ ସବୁବେଳେ ଅଧିକ ଦାୟିତ୍ୱ ଏବଂ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଯେହେତୁ ଗତ ସରକାରରେ କହିବା ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଗୋଟିଏ ପ୍ରକାର ଗରିବ ଲୋକମାନେ, ମହିଳାମାନେ ଚିକିତ୍ସା ସୁବିଧା ପାଉଥିଲେ, ବଡ ହସ୍ପିଟାଲରେ ଯାଇ ଚିକିତ୍ସା ସୁବିଧା ପାଉଥିଲେ, ସଠିକ ଭାବରେ ଚିକିତ୍ସା ସୁବିଧା ମିଳୁଥିଲା। ସେଇ ତାକୁ କିଭଳି ଭାବରେ ମୁକାବିଲା କରିବେ, କିଭଳି ଭାବରେ ଲୋକ, ସାଧାରଣ ଜନତା ସ୍ୱାସ୍ଥ୍ୟ ସେବା ପାଇବେ। ଅପରପକ୍ଷରେ ଆୟୁଷ୍ମାନ ଭାରତ କଥା ଉଠୁଛି। ଆୟୁଷ୍ମାନ ଭାରତ ଯଦି କାର୍ଡ ଲାଗୁ ହୁଏ, ସେଇଥିରେ କିଭଳି ଭାବରେ ସୁବିଧା ପାଇବେ, ଏଇ ବଡ ଚ୍ୟାଲେଞ୍ଜ ରହିବ ମୁକେଶ ମହାଲିଙ୍ଗଙ୍କ ପାଇଁ। ଏବଂ ଯେହେତୁ ସ୍ୱାସ୍ଥ୍ୟ ଉପରେ, ବିଶେଷ କରି ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଚିକିତ୍ସା ର ଅସୁବିଧା ସମ୍ମୁଖୀନ ହୁଅନ୍ତି ଏବଂ ସେଇ ଅସୁବିଧା କିଭଳି ଭାବରେ ହେବ ନାହିଁ, ସେ ନେଇ ମଧ୍ୟ ସରକାର ଯତ୍ନବାନ ରହିବାର ଆବଶ୍ୟକତା ରହିଛି। ସେଇଥିପାଇଁ ଏବେ ଯେହେତୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମୁକେଶ ମହାଲିଙ୍ଗଙ୍କ ଉପରେ ରହିଛି, ସେଇଥିପାଇଁ ସେଇଟା ବଡ ଚ୍ୟାଲେଞ୍ଜ ହେବ, ସେ କିଭଳି ଭାବରେ ଏଇ ସୁବିଧା ଲୋକଙ୍କ ପାଖରେ ପହଞ୍ଚେଇବେ। ଏବଂ ଯେହେତୁ ସେ ଦୁଇ ଦୁଇ ଥରର ବିଧାୟକ, ସରକାରୀ ଚାକିରି ଛାଡି ରାଜନୀତି ମଇଦାନକୁ ଆସିଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଜନତା ଆଶା କରିଛନ୍ତି ସଠିକ ଭାବରେ ସେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବେ ଏବଂ ଲୋକଙ୍କ ସୁବିଧା ଅସୁବିଧା ବୁଝିବେ। ଏନେଇ ମଧ୍ୟ ଲୋକଙ୍କ ଭିତରେ ଗୋଟେ ପ୍ରକାର ଆଲୋଚନା ଚର୍ଚ୍ଚା ଜାରି ରହିଛି।
ବିଲକୁଲ, ଏ ପ୍ରକାର ଆଲୋଚନା ଚର୍ଚ୍ଚା ହେଉଛି ଏବଂ ଅନେକ ଚ୍ୟାଲେଞ୍ଜ ବି ରହିବ ସ୍ୱାସ୍ଥ୍ୟ କ୍ଷେତ୍ରରେ। ତେବେ ସୁଚାରୁ ରୂପରେ କିଭଳି ଭାବରେ ପରିଚାଳନା କରିପାରିବେ ତା ଉପରେ ନିହାତି ଭାବରେ ଫୋକସ୍ ରହିବ ମୁକେଶ ମହାଲିଙ୍ଗଙ୍କ ପାଇଁ। ସ୍ୱାସ୍ଥ୍ୟ ବିଭାଗରେ ଯାହା ବ୍ୟାପକ ଆଣିବେ ପଦକ୍ଷେପ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।